ମା'ର ବଳିଦାନ। ଏକ ସହରରେ ମହେଶ ଏବଂ ତାଙ୍କ ମା ରହୁଥିଲେ। ପିତାଙ୍କ ଦେହାନ୍ତ ପରେ ତାଙ୍କ ଘରର ଆର୍ଥିକ ସନ୍ତୁଳନ ଖରାପ ହୋଇଗଲା। ତାଙ୍କ ମା ଅନ୍ୟ ଘରେ ସୁଇପର ଭାବରେ କାମ କରୁଥିଲେ। ସେ ତାଙ୍କଠାରୁ ଯାହା ଟଙ୍କା ପାଉଥିଲେ, ସେ ତାଙ୍କ ଘର ଚଳାଉଥିଲେ। ମହେଶ ଦିନସାରା ନିଜ ସାଙ୍ଗମାନଙ୍କ ସହିତ ମିଶି ପାର୍ଟି କରୁଥିଲେ। ସେ ଦିନସାରା ଘରୁ ବାହାରେ ରହି ଜୁଆ ଖେଳୁଥିଲେ। ଧୀରେ ଧୀରେ ସମୟ ଗଲା ଏବଂ ତାଙ୍କ ମା ବୃଦ୍ଧା ହେବାକୁ ଲାଗିଲେ। ତାଙ୍କ ମା ପ୍ରତିଦିନ ମହେଶଙ୍କୁ କହୁଥିଲେ, "ପୁଅ, ନିଜ ପାଇଁ ଭଲ ଚାକିରି କର।" କିନ୍ତୁ ସେ ତାଙ୍କ ମାଙ୍କ କଥାକୁ ଅଣଦେଖା କରନ୍ତି। ଗୋଟିଏ ଦିନର କଥା ହେଉଛି, ମହେଶଙ୍କ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅତ୍ୟନ୍ତ ଖରାପ ହେଲା। ସେଦିନ ସେ କାହାର ଘରେ କାମ କରିବାକୁ ଯାଇନଥିଲେ। ଘରେ ଟଙ୍କା ଅଭାବରୁ ମହେଶ ତାଙ୍କ ମାଙ୍କୁ ଚିକିତ୍ସା କରିପାରିନଥିଲେ, ଯେଉଁଥିପାଇଁ ଦିନକୁ ଦିନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେତୁ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲା। ମହେଶ କ'ଣ କରିବେ ବୁଝିପାରିଲେ ନାହିଁ, କାରଣ ତାଙ୍କ ମାଙ୍କର ଦେହାନ୍ତ ପରେ ସେ ଏକୁଟିଆ ହୋଇଯାଇଥିଲେ। ତାଙ୍କ ପାଖରେ ରହିବାକୁ ଏକ ଘର ଥିଲା, କିନ୍ତୁ ଖାଇବାକୁ କିଛି ନଥିଲା। ତାଙ୍କର ସମସ୍ତ ସାଙ୍ଗମାନେ ମଧ୍ୟ ତାଙ୍କୁ ଛାଡ଼ି ଚାଲିଗଲେ। ସେ ନିଜ ମା'ର କଥା ମନେ ପକାଇ ଜୋରରେ କାନ୍ଦିବାକୁ ଲାଗିଲେ। ସେ ଭୋକରେ ପାଗଳ ହୋଇ ଏଠାରେ ସେଠାରେ ଖାଦ୍ୟ ଖୋଜିବାକୁ ଲାଗିଲେ, କିନ୍ତୁ କୋଉଠି ମଧ୍ୟ ଖାଦ୍ୟ ନଥିଲା। ଏବଂ ଘରେ ସେ ତାଙ୍କ ମାଙ୍କ ଦ୍ୱାରା ଲିଖିତ ଏକ ଚିଠି ପାଇଲେ, ଯେଉଁଥିରେ ଲେଖା ହୋଇଛି, "ପୁଅ, ମୁଁ କିଛି ଟଙ୍କା ଏକ କପଡ଼ାରେ ବାନ୍ଧି ରଖିଛି ତୁମ ପାଇଁ, ଖଟ ତଳେ ରଖିଛି। ଏହାକୁ ନେଇ ତୁମେ ତୁମର ଭୋକ ମେଣ୍ଟାଇ ପାରିବ।" ତାଙ୍କ ମାଙ୍କର ଏହି ଚିଠି ଦେଖି ମହେଶ କାନ୍ଦିବା ପରି ଅନୁଭବ କଲେ। ସେ ତାଙ୍କ ମାଙ୍କୁ ଆଲିଙ୍ଗନ କରିବାକୁ ଚାହୁଁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କ ମା ଆଉ ଏହି ଦୁନିଆରେ ନାହାନ୍ତି। ଦୁନିଆରେ କେବଳ ଜଣେ ମାତା ହିଁ, ଯିଏ କୌଣସି ସ୍ୱାର୍ଥ ବିନା ନିଜ ପିଲାକୁ ଭଲ ପାଆନ୍ତି। ସେଥିପାଇଁ ବନ୍ଧୁଗଣ, ତୁମ ମାତାର ହୃଦୟକୁ କଦାପି ଆଘାତ କର ନାହିଁ, କାରଣ ସେହି ମା ତୁମକୁ ନିଜ ଜୀବନ ଅପେକ୍ଷା ଅଧିକ ଭଲ ପାଏ। ସେଥିପାଇଁ ସେମାନଙ୍କୁ ସେବା କର। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।